ଜଗତସିଂହପୁର ଜିଲ୍ଲା ବାଲିକୁଦାର ଆଡଭୋକେଟ୍ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ପ୍ରେସମିଟ୍ କରି ଜଣାଇଛନ୍ତି କି ବାଲିକୁଦାରେ ଥିବା ଉନ୍ନୟନ ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ସଦେପୁରରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଛି। ଏଥିରେ ଅନେକ ଗରିବ ଲୋକମାନଙ୍କର ଓ ବ୍ଲକର ଆମ ଗାଁ ଆମ ବିକାଶର କାର୍ଯ୍ୟର କୋଟି କୋଟି ଟଙ୍କା ଥିଲା। ଏବେ ସେସବୁ ଟଙ୍କା ହରିଲୁଟ ହୋଇଛି। ଏହି ବ୍ୟାଙ୍କ କିଛି ରାଜନୈତିକ, କିଛି ବ୍ୟବସାୟିକ ଏବଂ କିଛି ମୁଷ୍ଟିମେୟ ଦଲାଲଙ୍କ କବ୍ଜାରେ ଥିବା ଜଣାପଡ଼ିଛି। ବାଲିକୁଦା ବ୍ଲକ ପାଖାପାଖି ପାଞ୍ଚ ପାଞ୍ଚଟା ବ୍ୟାଙ୍କ ଥାଇ କାହା ଚାପରେ ସଦେଇପୁର ୟୁନିୟନ ବ୍ୟାଙ୍କରେ ଟଙ୍କା ରଖାଯାଇଥିଲା? ଏମାନେ ନିଜର ପାରିବା ପଣିଆକୁ ଲୁଚାଇବାକୁ ଯାଇ ବ୍ୟାଙ୍କର ପରିଚାଳକଙ୍କୁ ସୁପରିକଳ୍ପିତ ଭାବରେ ମାରି ଫୋପାଡ଼ି ଦେଇ ତାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ଏହାକୁ ସିବିଆଇ ତଦନ୍ତ କରାଗଲେ ଅନେକ କିଛି ରହସ୍ୟ ସାମ୍ନାକୁ ଆସିବ ବୋଲି ବାଲିକୁଦାର ଆଡଭୋକେଟ୍ ସୁଶାନ୍ତ କୁମାର କାନୁନଗୋ କହିଛନ୍ତି।
ଖାତା ଖୋଲାଯାଇଥିଲା, ଯାହାଫଳରେ ଲୋକମାନେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଠୁ ଯେଉଁ ଦଲାଲଙ୍କ ମାଧ୍ୟମରେ ସେଠି ଖାତା ଖୋଲା ହେଇଥିଲା, ଚାପ ପ୍ରୟୋଗ କରି ସେଇ ଦଲାଲମାନେ ସେ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ହଡ଼ପ କରିଛନ୍ତି ଓ ଶାଗ ମାଛ ରେଟ୍ରେ ସେଠୁ ଟଙ୍କା ନେଇ ପଳେଇଛନ୍ତି ଏବଂ ବାଧ୍ୟ ହେଇଛନ୍ତି। ଏକ ସନ୍ଦେହଜନକ ଅବସ୍ଥାରେ ମ୍ୟାନେଜରର ହତ୍ୟା କରାହେଇଛି। ସେଥିପାଇଁ ତାର ଆମେ ଘୋର ନିନ୍ଦା କରୁଛୁ ଏବଂ ସିବିଆଇ ତଦନ୍ତ ପାଇଁ ସିବିଆଇର ନିର୍ଦ୍ଦେଶକ ଏବଂ ସିବିଆଇର ଉଚ୍ଚ ପଦାଧିକାରୀଙ୍କୁ ମୁଁ ଚିଠି ଲେଖିଛି ଏବଂ ବହୁତ ଶୀଘ୍ର ସିବିଆଇ ଏହାର ତଦନ୍ତ କରିବେ।
ସେଠାରେ ଯେଉଁ
ଖାଲି ଆମ ଗାଁ ଆମ ବିକାଶ ନାହିଁ, ଆଉ ଗୋଟେ ଆକାଉଣ୍ଟ ମଧ୍ୟ ବାଲିକୁଦା ବ୍ଲକରେ ଖୋଲା ହେଇଥିଲା। ଏଠି ଆପଣଙ୍କର ଆନୁମାନିକ 10-12 କୋଟି ଟଙ୍କାର ଅଡ଼ିଟ୍ ଚାଲିଛି, ତାଙ୍କର ଇଣ୍ଟରନାଲ ଅଡ଼ିଟ୍। ଏଠୁ ଋଣ ଜାଲିଆତି, ଟଙ୍କା ଜାଲିଆତି ଏବଂ ଯେଉଁମାନେ ଡିପୋଜିଟର ଥିଲେ ତାଙ୍କର ବି ଟଙ୍କା ହଡ଼ପ ବିଭିନ୍ନ ଆଳରେ ମ୍ୟାନେଜରକୁ କରାୟତ୍ତ କରି ଏଠିକାର ଦଲାଲ କରିଛନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ, ସିବିଆଇ ତଦନ୍ତ, ବହୁତ କଥା ଲୋକଲୋଚନକୁ ଆସିବ। ସ୍ଥାନୀୟ କଳା ତାଲିକାଭୁକ୍ତ କଣ୍ଟ୍ରାକ୍ଟର ଏବଂ ଯେଉଁମାନେ ସେଠୁ କୋଟି କୋଟି ଟଙ୍କାର ଋଣ ନେଇଛନ୍ତି, ତାଙ୍କର ଖାତା ଯାଞ୍ଚ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ଏବଂ ଛୋଟ ଛୋଟ ଜମି ଯାହାର ଦାମ ଆଜିକା ମୂଲ୍ୟରେ ଲକ୍ଷେ ଟଙ୍କାରୁ ବି ଉର୍ଦ୍ଧ୍ୱ ନୁହଁ, ସେ ଜମିର ମୂଲ୍ୟାଙ୍କନ ଉଚ୍ଚ କରିକିରି ସେଠୁ ମଧ୍ୟ କୋଟି କୋଟି ଟଙ୍କାର ଋଣ ହାତେଇଛନ୍ତି।
ସିବିଆଇ ନିର୍ଦ୍ଦେଶକ ଓ ସିବିଆଇ ଉଚ୍ଚ ପଦାଧିକାରୀମାନଙ୍କୁ ଏହାର ତଦନ୍ତ କରିବାକୁ ସେ ଦାବି ବି କରିଛନ୍ତି। ଏହାର ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ପ୍ରେସମିଟ୍ରେ ସେ ଜଣାଇଥିଲେ। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।